ଗଭୀର ଅବପାତ ଓଡ଼ିଶା ଉପକୂଳ ଅତିକ୍ରମ କରିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଏବେ ଏହି ଅବପାତ ଆନ୍ଧ୍ର ଉପକୂଳ ଦେଇ କାକିନାଡ଼ାକୁ ଗତି କରିଛି। ଆଗକୁ ଏହା ଦୁର୍ବଳ ହୋଇ ଅବପାତ ଏବଂ 24 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପ୍ରଭାବରେ ଧୀରେ ଧୀରେ କମିବ ବର୍ଷା। ତେବେ 17 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ଆଲର୍ଟ କରିଛି ପାଣିପାଗ ବିଭାଗ। 17 ଜିଲ୍ଲା ହେଉଛି କନ୍ଧମାଳ, ବୌଦ୍ଧ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ରାୟଗଡ଼ା, ଯାଜପୁର, ସୁବର୍ଣ୍ଣପୁର, ମୟୂରଭଞ୍ଜ, ମାଲକାନଗିରି, ଅନୁଗୁଳ, ସମ୍ବଲପୁର, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ ଓ ଭଦ୍ରକ। ତେବେ କାଲିଠାରୁ ପାଗ ଶୁଖିଲା ରହିବା ସହ ତାପମାତ୍ରା ବଢ଼ିବ ଏବଂ ଗୁଳୁଗୁଳି ଅନୁଭୂତ ହେବ।
ଆଗାମୀ 5 ଦିନ ପାଇଁ ଓଡ଼ିଶାରେ ବର୍ଷାର ପରିମାଣ କମିଯିବ। ଆଜି ଆମର ସାଉଥ୍ କୋଷ୍ଟାଲ ଓଡ଼ିଶାରେ, ଦକ୍ଷିଣ ଉପକୂଳ ଓଡ଼ିଶା ପାଇଁ ଆମେ ଅଧିକାଂଶ ସ୍ଥାନରେ, ଦକ୍ଷିଣ ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିଲାବେଳେ ବାକି ଓଡ଼ିଶାର ରେଷ୍ଟ ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଆଗାମୀ 7 ଦିନ ପାଇଁ ଆମର ଯାହା ଦେଖୁଛୁ, କୌଣସି ସତର୍କ ସୂଚନା ନାହିଁ। ଯାହା କାଲି ପର୍ଯ୍ୟନ୍ତ ଫିସରମ୍ୟାନ୍ ୱାର୍ଣ୍ଣିଂ ଥିଲା, କୋଷ୍ଟାଲ ୱାର୍ଣ୍ଣିଂ ମଧ୍ୟ ଥିଲା, ସେଗୁଡ଼ିକୁ ଆମେ ୱିଡ୍ର କରି ନେଇଯାଇଛୁ। ତାପରେ ଆଜିର ଆମର ଯେଉଁ ହସ୍ତଗତ ହେଇଛି ଯେଉଁ ବର୍ଷା, ଆ ଉପରେ ଯେଉଁ ଅବପାତ ଉପରେ ଯେଉଁ ବର୍ଷା ଆମର ଆମେ ଯେଉଁ ରେକର୍ଡ଼ କରିଛୁ, ସର୍ବାଧିକ ବର୍ଷା ବର୍ତ୍ତମାନ ମୋ ପାଖରେ ଯାହା ଅଛି, ଗଞ୍ଜାମ 48.6 mm, ତା ତଳକୁ ରହିଛି ଗଜପତି 45.2 mm, ତାପରେ ଭୁବନେଶ୍ୱର 44.0 mm, Puri 43.7 mm ଏବଂ କଟକ 35.4 mm।
ଗଞ୍ଜାମ।